ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଭିଡ଼ିଓଟା ଲେଟ୍ରେ ଯାଉଛି, କାଏଁଯେ ବୋଇଲେ ମୁଇଁ ମଝିରେ 2 ଦିନ ଭିଡ଼ିଓ ନାଇଁ ଦେଇ, ତ ହେଥିର୍ଲାଗି। ଆଉ ହେନ୍ତା ଘରକେ କୁନୁଆ କମ୍ ଆସିଲେ ଟିକେ ବିଜି ହେଇଯିବାର୍କେ ପଡ଼୍ସି, ତ ହେଥିର୍ଲାଗି ଭିଡ଼ିଓ ଦେଇ ନା ପାରିନ। ତ ପ୍ଲିଜ୍ ଭିଡ଼ିଓକେ ଭଲ୍ ଲାଗଲେ ଲାଇକ୍ଟେ କରିବେ। ଲାଇକ୍ କଲେ ବହୁତ ହିମ୍ମତ ମିଲ୍ସି ଆଗ୍କେ ଭଲ୍ ଭଲ୍ ଭିଡ଼ିଓ ଦେବାର୍ ଲାଗି ବି ଗୋଟେ ମନ୍ ବି ଲାଗ୍ସି। ତ ପ୍ଲିଜ୍ ଲାଇକ୍ଟେ କରିବେ ଆଉ ଚ୍ୟାନେଲ୍ରେ ନୂଆ ବୋଲେ ସବସ୍କ୍ରାଇବ୍ କରିବେ। ତ ଇଟା କିନି ଗୁରୁବାର ଦିନର ଭିଡ଼ିଓ ଥିଲା। ଗୁରୁବାର ଦିନ ଏକା ମୁଇଁ ଏଟାକେ କଣ୍ଟିନ୍ୟୁ କରିଛେଁ 2 ଦିନ କରି। ତ ଦେଖୁନ୍, ଏଟା କିନି ମୁଇଁ ରନ୍ଧା ବଢ଼ା କରୁଛେଁ। ଆଜକା କିଛି ବି ତୁନ୍ ଶାଗ୍ ନାଇଁ ଥି, ତ ଆଲୁ ଟିକେ ସିଝେଇ ଦେଇଛେଁ ଆଉ ପକଡ଼ି ଟିକେ ଛାନୁଛେଁ। ଆଲୁ ଆଉ ପକଡ଼ି ତରକାରୀ କର୍ମି ବୋଲିକରି। ଆଉ କାଲ୍କା ଶୁକ୍ରବାର ହେ, ତ କାଲ୍କା ମହାରାଜ ଯିବେ ବଜାର, ଆଜ୍ ନାଇଁ ଯାଇନ। ଆଜକା ହୋଟଲିନୁ ଆନବ ଯ ବଇଲେ ଯେ କାଲ୍ ସିଧା ବଜାରରୁ ଆନମା, ଥେଇ ଦେଇ ଇହାଦେ ନା ଆନୁ ବଇଲେ। ତ ହେଥିର୍ଲାଗି ଏକେ ସାର୍ କାଲ୍ ଶୁକ୍ରବାର ଦିନ ଇନ ବଜାର ବସ୍ସି, ତ ହେନୁ ଏକା ସବୁ ଆନବେ। ତ ହେଥିର୍ଲାଗି ମୁଇଁ ଭାବ୍ଲି ଯେନ୍ଟା ହଉ ଯୁଗାଡ଼ ପାତି କରିକିରି ରାନ୍ଧି ବାଢ଼ି ଦେସି କହିକିରି, ଆଉ ଆଲୁ ଟିକେ ସିଝେଇକିରି ପକଡ଼ି ତୁନ୍କେ ଇଟା କର୍ମି। ତ ଏଇଟା ପକଡ଼ି ଛାନି ଦଉଛେଁ। ପକଡ଼ି ଥି ମୁଇଁ କିଛି ବି ନାଇଁ ଦେଇ, ସୋଢ଼ା ଟିକେ ଦେଇଥିଲି ଆଉ ନୁନ୍ ଦେଇଥିଲି ଆଉ ବେସନକେ ଫେଟିକିରି ବନେଇଦେଲି। ଆଉ ଇନ କୁକର୍ ବସେଇ ଦେଇଛେଁ। ଦେଖୁନ୍, କୁକର୍ ଥି ମୁଇଁ ଦେଇ ଦେଇଛେଁ। ଇ କୁକର୍ଟା କିନି ବହୁତ ବଢ଼ିଆ କୁକର୍ ଏ, ମାନେ କଢ଼େଇର ବି କାମ୍ କର୍ସି, ପୁରା ଛେତ୍କାଟା କିନି। ତାପରେ ସୋରଷୋ ତେଲ ଦେଇ ଦେଇଥିଲି, ଜିରା ଟିକେ ପରଜିକିରି ପିଆଜ ଦେଇକିରି ମସଲା ଦେଇଦେଲି। ମସଲା ଦେଲା ପରେ କିଛି ପାଉଡ଼ର ମସଲା ଦେଇ ଦେଇଛେଁ। ପାଉଡ଼ର ମସଲା ଦେଇକରି ତାର୍ ବାଦେ କାଁ କରସନ୍ ଯେ ମସଲାକେ ଭାଜି ହେବାର୍କେ ଦେବି। ତାପରେ ପାତଲଘଣ୍ଟା ବି ମୁଇଁ କାଟିଛେଁ। ଆଉ ଖରା ମାସେ ନେଇକେ ଛିଟା ପକଡ଼ି ନା ବଲସନ୍ କେଁ, ମାନେ ଏନ୍ତା ଯେନ୍ ଛୋଟ୍ ଛୋଟ୍ ଛିଟି ଛିଟି ବନାସନ୍ ଯେ, ହେଟା କିନି ପଖାଲ୍ ନାହେଲେ ବାସିଥି ଖାଏବ କିନି ବହୁତ ଟେଷ୍ଟି ଲାଗ୍ସି। ତ ମୁଇଁ ଭାବୁଥିଲି ଆଜ୍ ସନ୍ଧ୍ୟା ବେଲେ ହେନ୍ତା କର୍ମି କେଁ ବୋଲି। ଆଉ ଦେଖୁଁ କାଣା ହଉଛେ, ନାହେଲେ କରିକିରି କିନି ମତେ ବହୁତ ଭଲ୍ ଲାଗ୍ସି ହେଥିର୍ କମ୍ବିନେସନ୍। ତ ଦେଖୁନ୍, ଇଟା ହେଇଯାଇଥିଲା ମସଲା, ଆଲୁ ଦେଇଦେଲି, ଡାବିଦେଲି, ତାପରେ ଫୁଟିଗଲା, ତାପରେ ପକଡ଼ି ଦେଇଦେଲି। ପକଡ଼ିକେ ନା ଫୁଟି, ଖାଲି ଉପରେ ଦେଇଦେଲି।
ହ୍ୟାଲୋ କହିଦେ। ହ୍ୟାଲୋ, ଇଟା ଆମେ କାହିଁ ଅଛୁ କହିଦେ। ଗାଁ। କେନ୍ ଗାଁ? ଏନ୍ତା ଏନ୍ତା ପରେ ଏନ୍ତା ଏନ୍ତା।
ଇଟା ମୋର୍ ଭାଞ୍ଜି ଆଉ ଭଞ୍ଜା ଆଇଛନ୍। ଭାଞ୍ଜି ଆଉ ଭଞ୍ଜା ବେଲେ ମୋର୍ କନେକ୍ ବିରାର ଡେଢ଼ ଶାଶ୍ ନାଇକେଁ, ତାକର୍ ପୁଅ ବହ, ମାନେ ମୋର୍ ଭାଞ୍ଜି ବହ ଲାଗବେ। ତ ସେମାନେ ଆସିଥିଲେ କୁନୁଆ ସକାଲୁ 6 ବଜେ, ସରି, 6 ନାଇଁ, 9:30, 10 ବଜିଆ ଆସିଥିଲେ। ତ ଇହାଦେ ରାତିକା ନାଇଁ ରହୁଁ, ସନ୍ଧ୍ୟା ବେଲକେ ପଲାମୁ ବୋଲଛନ୍। କାଏଲ୍ ସକାଲୁ ଆମର୍ କାମ୍ ଅଛି କହୁଥିଲେ। ସେ ଭଞ୍ଜା ଗାଡ଼ି ଚଲାସନ୍, ତ ମୋର୍ କାମ୍ ଅଛି, ମୁଇଁ ନାଇଁ ରହିପାରୁଁ କହିକିରି। ତ ଏଇଟା ମୁଇଁ ସନ୍ଧ୍ୟା ବେଲେ ଯିବାର୍ ଟାଇମ୍ରେ ନାସ୍ତା ଏଇଟା ଆନି କହିଥିଲି। ଆଉ ସିଙ୍ଗଡ଼ା, ବରା କାଏଁ କାଏଁଟା। ଆଜକା ଆମର୍ ଘରକେ ବନେ କୁନୁଆ ଆସିଥିଲେ, ତାକର୍ ପରେ ଫିର୍ ଆଉ ଜଣେ ବି ଆସିଥିଲେ ଭାଞ୍ଜିଟେ, ବାକି ତାକର୍ ଭିଡ଼ିଓ ଗୁଟା ନାଇଁ କରିମି, ତ ହେଥିର୍ଲାଗି। ନାଇଁ ତ କିନି ଆଜ୍ କୁନୁଆ ଆଇଥିଲେ ବନେ ଲୋକ୍। ତ ଦେଖୁନ୍, ଏଇଟା ମୁଢ଼ି ମିକ୍ସଚର୍ ବହରେଇ ଦଉଛେଁ, ଏଇନ ସିଙ୍ଗଡ଼ା, ବରା, ଚଟନି ବହରେଇ ଦଉଛେଁ। ତ ସକାଲେ କିନି ନାନୀ ଘର୍ ନ ଖାଇଲେ, ତାହାକୁ ଫୋନ୍ କରିଥିଲେ କିନି ଆମେ ଆଏମୁ ବୋଲିକରି, ମୁଇଁ ନାଇଁ ଜାନିଥି ଆଏବେ ବୋଲିକରି। ତ ନାନୀ ରହିଥିଲେ, ତ ତାକର୍ ନ ଭାତ୍ ତୁନ୍ ଖାଇଲେ। ତ ଇହାଦେ ମୋର୍ ନ ଖାଇଥିତେ, ବାକି ନାଇଁ ରହୁଁ କହୁଛନ୍। ତ ହେଥିର୍ଲାଗି ମୁଇଁ ନାସ୍ତା ଟିକେ ଆନ୍ସି ବୋଇଲି। ଆଉ ଏଇଟା ଆମେ ନାସ୍ତା କରି କୁରା କରି ତାହେର ନେଇକେ ପଲାବେ ସେମାନେ। ଆଉ ଏଇ ଭିଡ଼ିଓକେ କଣ୍ଟିନ୍ୟୁ ମୁଇଁ କର୍ମି କାଏଲ୍ ତକ୍। ଆଉ କାଲ୍କେ ଆମେ ଯିମୁ ୱାଟର୍ ପାର୍କ। ଆମର୍ ଇନ ଚନ୍ଦରପୁର୍ନ ଗୋଟେ ୱାଟର୍ ପାର୍କ ଅଛି, ଜଗଦମ୍ବା ୱାଟର୍ ପାର୍କ। ବହୁତ ଲୋକ୍ ଯାଇଥିବେ। କହେସନ୍ ନେଇକେଁ ଦୂରର୍ ଲୋକ୍ ପଛେ ଆଏସନ୍, ପାଖର୍ ଲୋକ୍ ଯାଇ ନା ପାରନ୍। ତ ଏଇଟା ଆମର୍ ହେନ୍ତା ହେଇଯାଉଛେ।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜକା ଦିନ ହଉଛେ ଶୁକ୍ରବାର, ଆଉ ଇହାଦେ ଟାଇମ୍ ହଉଛେ 10:30। ଆଉ ଆଜ୍ ଗୁଟେ ଆମେ ଠାନ୍କି ଯାଉଛୁଁ। ଆଉ କେନ୍ ଠାନ୍କି ଯାଉଛୁଁ କାଣା ସେଟା ଆପଣମାନଙ୍କୁ ଦେଖବାର୍କେ ମିଲବା ଆଗକେ। ହେନ୍ତା ତ ଥମ୍ବନେଲ୍ ଦେଖିକିରି ଜାନି ପକେଇଥିବେ ନ, ଆଉ କହି ନ ଦେସି, ଆମର ଇନ ଚନ୍ଦରପୁର ନ ଜଗଦମ୍ବା ଗୁଟେ ୱାଟର ପାର୍କ ଅଛି, ଯେନ କି ଏଇଟା ଫାର୍ଷ୍ଟ ଟାଇମ୍ ମୁଇଁ ଯାଉଛେଁ। ଅନୁ ଘରେ ବି ଯିବେ ଆମର୍ ସାଙ୍ଗେ, ମାନେ ତାକର୍ ସାଙ୍ଗେ ଆମେ ଯିମୁ। ସେମାନେ ଏକା ପ୍ରୋଗ୍ରାମ କରିଛନ୍, ତ ଆମେ କହିଲୁ କି ଆମେ ବି ଯିମୁ, ଆଉ ସେମାନେ ବି କହିଲେ ବାହାରିଥିବ ଯେ ଯିମା ବୋଲି। ତ ମାହିକି ଝୁମରା ନି, ସେ ସକାଲୁ କହୁଛେ କେତେବେଲେ ଆଇବେ, କେତେବେଲେ ଆଇବେ ବୋଲି। ତ ଇହାଦେ ମୁଇଁ ଯାଉଛେଁ, ପଖାଲ କରିଛେଁ, ସବେ ପଖାଲ ଖାଏମା କହିଲି, ତ ପଖାଲ କରିଛେଁ। ଆଉ ତାପରେ ଏଇଟା ମହାରାଜ ଆଜକା ବଜାର ଯାଇଥିଲେ, ତ ସବୁ ତୁନ୍ ଶାଗ୍ ଧରିକରି ଆଇଛନ୍। ମୁଇଁ ଯାଉଛେଁ ତୁନ୍ ଶାଗ୍ ମାନଙ୍କୁ ରଖି ବି ଦେମି ଆଉ କଟା ବଛା ବି କରିଦେମି।
ଆଉ ତାର୍ ବାଦେ ରନ୍ଧାବଢ଼ା କର୍ମୁ, ସେମାନେ ଆଇବେ, ଖାଇମୁ ପିଇମୁ ଆଉ ଆରାମସେ ବେଲବୁଡ଼ା ତକ୍ ଆସ୍ମୁ ଭାବୁଛେଁ। ତ ଚାଲୁନ୍ ଫିର୍ ଷ୍ଟାର୍ଟ କର୍ମା। ଆଜକା ମିସ୍ତ୍ରୀ ମାନେ ଫିର୍ ନାଇଁ ଆସି, ଆଜକା ଆମର ଇନ ଶୁକ୍ରବାର ବଜାର ଏ, ତ ମିସ୍ତ୍ରୀ ମାନେ ତାକର ବଜାର କରି ଯାଇଛନ୍।
ତ ଇଟା ହଉଛେ ଶୁକ୍ରବାର ଦିନ, ଯେନ୍ତା କି ମୁଇଁ କହେଲି, ମହାରାଜ କହୁଥିଲେ ଶୁକ୍ରବାର ଦିନ ତୁନ୍ ଶାଗ୍ ଆନମି ବୋଲି। ତ ଇଟା ଦେଖୁନ୍, ତୁନ୍ ଶାଗ୍ ସବୁ ନେଇକିରି ପଲେଇ ଆଇଛନ୍। ଆଉ ଗଦି ତୁନ୍ ଶାଗ୍ ଆନିଛନ୍, କାଙ୍କିର୍, ଗାଜର, ଡୁଡ଼କା, ଜହ୍ନି, ସିମଲା ମିର୍ଚ, ମନକେ ମନ ଆନିଛନ୍। ଦେଖଲା ବେଲେ ଯେ ଦେଖ, ଆମେ ଆଉ ଦିନେ କି 2 ଦିନ ରହିଲେ ତେହେର ପଲାମୁ। ପଲାମୁ ମାନେ ସୁରତ ଯିମୁ, ବାକି ଫ୍ରିଜରେ ଥିବା ଆଉ କାଁ କର୍ମା କହୁନ୍। ଆଉ ଏଇଟା ସବୁ ମୁଇଁ ରଖାରୁଖି କରୁଛେଁ। ଆଜକା ଆମର୍ ଘରକେ କୁନୁଆ ଫେର୍ ଆଉଛନ୍। କିଏ ଆଉଛେ କହିଲେ ଅନୁ ଘରେ ଆଉଛନ୍। ଅନୁ ଘରେ ଏଇଟା ୱାଟର ପାର୍କ ଯିବାର୍ ଲାଗି ଆଉଛନ୍। ଆମର୍ ପ୍ରୋଗ୍ରାମ୍ ନୁହେଁ, ତାକର୍ ହିଁ ପ୍ରୋଗ୍ରାମ୍ ଥିଲା। କାଏଁଯେ ବେଲେ ତାକର୍ ଛୁଆମାନଙ୍କର ଛୁଟି ହେଇଛେ କିନି ଏଇଟା। ବେଲେ ସେମାନେ କହୁଥିଲେ କି ଆମେ ଯିମୁ ବୋଲି, ତ ହେଥିର୍ଲାଗି ଆମକୁ ବି ବାହାରିଥିବ ଯେ ଯିମା ବେଲେ, ତ ହେଥିର୍ଲାଗି ଆମେ ବି ବାହାରିଛୁଁ। ଆଉ ମୁଇଁ କହୁଥିଲି କି ଅନୁ ଆଉ କେ ଖାଇ ପିଇକରି ଯିମା କେଁ ବୋଲି, ତ ସେମାନେ ହଁ ରାନ୍ଧି ଦେଇଥିବ, ଖାଇ ହେଲେ ନେମା ଆଉ ଯୁଡ଼େ ଯିମା କହିକିରି। ତ ମୁଇଁ ଇନ ପଖାଲ୍ କରିଦେଇଥିଲି। ଆଉ ପଖାଲ୍ କରିକିରି ତାପରେ ଭଜା ଭୁଜି କାଁକଟା ଟିକେ କରିକିରି ଆମେ ଖାଇ ପିଇ କରି ପଲାମୁ। ମୁନଗା ଆଲୁ ଭେଜିଥିଲି ଆଉ ପାତଲଘଣ୍ଟା ପୋଡ଼ିଥିଲି ଆଉ ବରି ଗୁଡ଼ାଦୁ ଛାଇନିଥିଲି। ତ ଏନ୍ତା କରି ପଖାଲ୍ ଗୁଡ଼ାଦୁ ଲେଖା ଖାଇକିରି ଆମେ ଯିମୁ। ଆମର୍ ପ୍ରୋଗ୍ରାମ୍ କାଣା ନା ଖାଇ ପିଇକରି ଯିମୁ, ମନ୍କେ ମନ୍ ସେନ ଗାଧମୁ ଆଉ ବିଲ୍ ବିଲ୍ ବୁଡ଼ିଆ ଆଏଲା ବେଲକେ ନାସ୍ତା କରିକିରି ପେଟେ ଫେର୍ ଘରକେ ଆସ୍ମୁ। ହେନ୍ତା ତ ଘରୁ ଆମେ ଗାଧିଛୁଁ ବୁଢ଼ିଛୁଁ, ବାକି ସେନ ଫେର୍ ଆଉ ଥରେ ଗାଧମୁ। ତ ଏନ ମୁଇଁ କିନି ମୁନଗା ଆଲୁକେ କାଟିଦେଲି, ଠିକ୍ କାଟୁଥିଲି ଆଉ କିନି ଅନୁ ଆଉ ପଲେଇ ଆସିଲେ। ମତେ ଆକ୍ଚୁଆଲି ବଢ଼ି ପୁର ଉସରାବାର୍ ଥିଲା, ବାକି କାଁ କରବ, ମହାରାଜ ତୁନ୍ ଶାଗ୍ ନେଇକରି ନାଇଁ ଆଇଥି, ଏଥିର୍ଲାଗି ଉସରେଇ ନାଇଁ ପାରିଥି। ତ ଦେଖୁନ୍, ରାନ୍ଧି ବାଢ଼ି ସାରି ଦେଇଥିଲି। ଆଉ ତାପରେ ଏଇଟା ଖାନା ପିନା କରୁଛୁଁ। ଆଉ ସଭେ ଖାଇଲେନ, ଅନୁ ଆଉ ମୁଇଁ ବାକି ଥିଲୁ। ତ ମା'କେ ବି ଦେଇ ଦେଇଥିଲି ଖାଇବାର୍କେ। ଆଉ ଖାଇ ଖୁଆ ସାରିକିରି ଆମେ ପୁରା କରେକ୍ଟ 1 ବଜେ ବାହାରଲୁ। 1 ବଜେ ପୁରା ରଡ଼ି ଖରା ଦେଇ ବାହାରଲୁ। ଆଉ ରାସ୍ତା ଟିକେ ଖରାପ ଅଛି ଚନ୍ଦରପୁର ଯିବାର ରାସ୍ତାଟା। ଆମର୍ ଇନୁ ଚନ୍ଦରପୁର କିନି 17 କି 18 କିଲୋମିଟର ପଡ଼୍ସି। ତ ଦେଖୁନ୍, ମୁଇଁ ତ ଶାଢ଼ୀ ପିନ୍ଧିକିରି ଆସିଥିଲି, ବାକି ଇନ୍କେ ଆସ୍ଲା ପରେ ମୁଇଁ ଚେଞ୍ଜ କଲି। ଆଉ ଡ୍ରେସ୍ ପିନ୍ଧିକିରି ଗାଧଲେ ଭଲ୍ ହେସି, ଆଉ ଶାଢ଼ୀ ପିନ୍ଧିକିରି ଗାଧି ବି ନାଇଁ ହୁଏ ଭଲସେ। ତ ହେଥିର୍ଲାଗି ଇନ କିନି ମୁଇଁ ଚେଞ୍ଜ କରିଦେଲି, ଡ୍ରେସ୍ଟେ ପିନ୍ଧି ପକେଇଛେଁ। ଡ୍ରେସ୍ ପିନ୍ଧିଲି ଯେ ମତେ ପୁରା ବହୁତଟେ ଅଡ଼୍ ଅଡ଼୍ ଲାଗୁଥିଲା। ହେନ୍ତା ତ ପିନ୍ଧସି ପିନ୍ଧବାର୍ଟା, ବାକି ଫିର୍ ବି ଟିକେ ମୋଟା, ମୁଇଁ କେଭେ ନାଇଁ ପିନ୍ଧବାର୍ କିନି ବେଲେ ମତେ ଟିକେ ଅଡ଼୍ ଅଡ଼୍ ଲାଗ୍ସି। ତ ଇନ ମହାରାଜ ଭିଡ଼ିଓ କରୁଛନ୍। ଆଉ ଇନ ଟିକଟ୍ 500 ଟଙ୍କା ଲେଖା ଟିକଟ୍ ନିଆ ହଉଛି। ଆଉ ମାହି ମାନେ 3 ଫୁଟରୁ ଯଦି କମ୍ ଥିବେ ବେଲେ ଟିକଟ୍ ନାଇଁ ଲାଗେ, 3 ଫୁଟରୁ ଉପରେ ହେଲେ ଟିକଟ୍ ଲାଗ୍ସି। ମାନେ 3 ଫୁଟ ତକ୍ ଥିଲେ ବି ପଇସା ଲାଗ୍ସି। ତ ଦେଖୁନ୍, ଏଟା ଟିକଟ୍ ଫିକଟ୍ କରିକିରି ଆଉ ଆମେ ଗଲୁ। ଆଉ ମାହି ନାଇଁ ହୁଏ, ଟିକଟ୍ ନାଇଁ ଲାଗେ ବୋଲି କହିଲେ ଦାଦା, କାଏଁଯେ ସେ 3 ଫୁଟରୁ କମ୍ ଥିବା ବୋଲି। ଦେଖିଲା ବେଲେ 3 ଫୁଟ ଉପରେ ଅଛି ମାହି। ତ ତାରଟା ଟିକେ କମ୍ ଲାଗଲା, କମ୍ ମାନେ 500 ନାଇଁ ଲାଗିକିରି 400 ଲାଗଲା। ବାକି ଆମର୍ ସବକରଟା 500-500 ଲାଗଲା। ତ ଇନ ଢୁକଲୁ। ଇଟା ଦେଖୁନ୍, ଇଟା ଫାର୍ଷ୍ଟ ଟାଇମ୍ ଦେଖ, ଆମର୍ ଏତ୍କି ପାଖି ଅଛି, ବାକି ଫାର୍ଷ୍ଟ ଟାଇମ୍ ଆସୁଛେଁ ମୁଇଁ ଏନ୍ତା ଜାଗା କି ଆମର୍ ଇନ କିନି ମନ୍ ନାଇଁ କାହାରି ଯିବାର୍ କେ, ମାନେ ଏନ୍ଜୟ ବୋଲବାର୍ ଜିନିଷଟା କିନି ଇମାନେ ନାଇଁ ଜାନନ୍। ଖାଲି ଖାଉଥ ଆଉ ଶୋଉଥ ଆଉ ନାଇକେଁ ଇଆଡ଼୍ ସିଆଡ଼୍ ସୋଚ୍ ଏନ୍ତା ଗାଁ ଗଣା ଯଉଥ ଯେନ୍କି ଦରକାର୍ ପଡ଼ବା। ବାକି ଏନ୍ତା ଏନ୍ଜୟ କରବାର୍ ଲାଗି ଦୁଇ ପଇସା ଖର୍ଚ୍ଚା କରବାର୍ଟା କିନି ମହା କଢ଼େ। ତ ଏଇଟା ଦେଖୁନ୍, ଆମେ ଯାଉଛୁଁ। ଆଉ ଇନ କିନି ଆମେ କିଛି ବି ଭିଡ଼ିଓ ନାଇଁ କରି। ଆଉ ଦେଖ, ଭିଡ଼ିଓ ଯଦି କରବାର୍ ଥି ଲାଗମୁ କିନି ବେଲେ ଇନ ଯେନ୍ ଏନ୍ଜୟ କରବାର୍ ଲାଗି ଆଇଛୁଁ, ସେଟା ନାଇଁ କରିପାରିଥିତୁଁ। ତ ହେଥିର୍ଲାଗି ଭିଡ଼ିଓକେ କିନି ଟିକେ ବାଗିର୍ ଇଆଡ଼୍ ସିଆଡ଼୍ କରି କରିଦେଲୁ। ଛୋଟ୍ଟେ କ୍ଲିପ୍ ମୁଇଁ ଇନ ଆଡ଼୍ କରିଛେଁ। ଆଉ ତାର୍ପରେ ସବୁ ଫୋନ୍କେ ଲକର୍ଟେ ନେଇଥିଲୁ, 50 ଟଙ୍କା କି 60 ଟଙ୍କା ହେନ୍ତା ଭାଡ଼ା ଏ ଗୁଟେ ନ ନିଆ ହେଇଥିଲା। ତ ସେନ ଯାଇକିରି ରଖିଦେଲୁ ସବକିରର୍ ଫୋନ୍ ମାନଙ୍କୁ। ତ ବହୁତ ଏନ୍ଜୟ କଲୁ ଆମେ। ଇନକେ କି ଜାନେ 2 ବଜେ ଆଡ଼କେ ପହଞ୍ଚିଲୁ ଲେଖେ ଲାଗୁଛେ। ଇନୁ ବାହାରବାରଟା ଆମର 4:30 ନୁ ଉପରେ ହେଇଯାଇଥିଲା। ମାନେ ବହୁତ ଏନ୍ଜୟ କଲୁ। ଆମର୍ କୃଷ୍ଣାର ଉସ୍ନାକ ନା କହୁନ, ଆଉ ଆମର୍ ମାହିର ବି, ସବକିର ଯେତ୍କି ବି ଛୁଆ ଥିଲେ, ପରୀ, ଇଶାନ, ସବେ ବହୁତ ଏନ୍ଜୟ କଲେ। ତ କୃଷ୍ଣା ଆମର୍ ପୁଚୁଟା ବହୁତ ଏନ୍ଜୟ କରିଛି। ସେ ତ ବିଲକୁଲ ବି ନାଇଁ ଯାଏ କହୁଥାଏ, ସେ ପାଏନ୍ ଥି ଖେଲୁଥିମି କହୁଥିଲା। ତ ଯେତେ ବି ଟଙ୍କା ପଇସା ଦିଅ ନାଇକେଁ, ଛୁଆମାନେ ଯଦି ଖୁସ୍ ହେଲେ, ଏନ୍ଜୟ କଲେ ବୋଲେ ସେଟା କିଛି କିଛି ବି ନାଇଁ ବାଧେ, ବହୁତ ଖୁସି ଲାଗ୍ସି। ମୁଇଁ ତ ଭାବୁଛେଁ ନାଇକେଁ ଏଇ ଖରା ମାସଟା ଯୋଉ ଏନ୍ତା ନର୍ମାଲ୍ ଦିନ ଯେନ୍ ଥିସି ନାଇକେଁ, ହେ ଟାଇମ୍ରେ ଫେର୍ ଆଉ ଥରେ ଆସ୍ମୁ ବୋଲି। ଆମର୍ କୃଷ୍ଣା ବହୁତ ଟି ଖୁସ୍ ହେଲା। ଆଉ ଆମର୍ କୃଷ୍ଣା ଯେତ୍କି ବେଲୁ ଆମେ ଗଲୁ କିନି, ହେତ୍କି ବେଲୁ ଗାଧବାର୍ ଷ୍ଟାର୍ଟ କଲା ଯେ ସିଧା ଆମର୍ ବାହାରବାର୍ ତକ୍। ମୁଇଁ ଭାବୁଥିଲି ଛୁଆ ସାଙ୍ଗେ କେନ୍ତା ଗାଧି ବୁଡ଼ି ହେବା, ଏନ୍ଜୟ କେନ୍ତା କରି ହେବା କହିକିରି, ବାକି ବହୁତ ବଢ଼ିଆ ସେ ଆମେ ଏନ୍ଜୟ କଲୁ।
ଏଇଟା ମାନକେ ତ ସରଲା ସୁରଲିଟା ମୁଇଁ ନା କରି ଭାଇ, ମତେ ଡର ଲାଗ୍ସି ଏନ୍ତାଟା ମାନେ। ତ ଅନୁ, ଦାଦା ଏମାନେ କଲେ, ମହାରାଜ ବି କଲେ, ଆଉ ଆମେ ମାନେ ବାସ୍ ଗାଧବାର୍ ପାର୍ଟି ହଁ, ଗାଧୁଥିନୁ। ତ ବାସ୍ ଏଇଟା ବହୁତ ଭଲ୍ ଲାଗଲା। ଜଗଦମ୍ବା ଏଇଟା ୱାଟର ପାର୍କ, ଏଇଟା ବହୁତ ଲୋକ୍ ଯାଇଛନ୍। ମୋର୍ ବହୁତ ସବସ୍କ୍ରାଇବର ମାନଙ୍କର ସାଙ୍ଗେ ବି ମୁଇଁ ଭେଟ୍ ହେଲି, ସେମାନେ ବି ଝାରସୁଗୁଡ଼ା ଆଡ଼ୁ ଆସିଥିଲେ, ଆଉ ବି ବହୁତ ଲୋକ୍ ଆସିଥିଲେ। ତ ଆପଣମାନେ ବି ଯଦି କେନ୍ସି ନିକେ ମାନେ ଚାହୁଁଛନ୍ ଯିବାର୍ କେ ବେଲେ ଇନକେ ଆସିପାରବେ। ଇନ ବହୁତ ଭଲ୍ ଲାଗୁଛି। ବାକି କାଁ କରବ, ଟିକେ ଖରା ଲାଗି ପାଏନ୍ ମାନେ ତପୁଥିଲା, ତ ହେଥିଲାଗି ଟିକେ।
ଦେଖୁନ୍, ଇହାଦେ ଇଟା ଆମେ ବାହାରଲୁ ଆଉ ଏନ୍ଜୟ ତ ବହୁତ କଲୁ, ବାକି ଭିଡ଼ିଓ କରି ନା ପାରଲୁ। ଦୁହି ଭିତରୁ ଯେନ୍ଟା ହେଲେ ଗୁଟେ ହେସି, ୟା ତ ଏନ୍ଜୟ କରବ ୟା ତ ଭିଡ଼ିଓ କରବ। ତ ହେଥିର୍ଲାଗି ହାଏ କହିଦେ କୃଷ୍ଣା, ହାଏ। ଇପାରେ ଆ କହିଦେ, କହିଦେ। ତ ଇହାଦେ ଯାଉଛୁଁ ଘର, ଟାଇମ୍ ହେଇଗଲାନ 4:45। ବାହାରେ ମାହି କହିଲା।
ତ ଏଇଟା ଆମେ ବାହାରି କରି ଏଇଟା ପାଲ୍ଟି ପୁଲ୍ଟା କରି ଆଏଲୁ। ଦେଖୁନ୍, କିଛି ବି ଧରିକିରି ନା ଆସିଥି ମୁଇଁ, ପାଉଡ଼ର, କ୍ରିମ୍। ତ ଅନୁ ସେ ଗାଡ଼ି ଭିତରେ ଟିକେ ମାଖି ମୁଖା ପକାଲୁ। ଆଉ ତାପରେ ଗୋଟେ ହୋଟେଲକେ, ଏତ୍କି ପୁରା ଭୋକ ଲାଗି ଯାଉଥିଲା ଯେ ନା କୁହନ, ଗାଧି ଗାଧି ସବୁ ଏନର୍ଜି ସରିଯାଇଥିଲା। ତ କିନି ଭୋକ ଭୋକ କରୁଥାଏ। କୃଷ୍ଣାକେ ମୁଇଁ କଦେଲ ଖୁଆଇ ଦେଇଥିଲି, ତିନିଟା କେତେ କଦେଲ ଖାଇଥିଲା ସେ, ଭୋକେ ହଉଥିଲା। ତ ଇଟା ଗୋଟେ ହୋଟେଲକେ ଢୁକଲୁ, ବାକି ସେନ କିନି ଭଲଟା ନାଇଁ ଥାଇ କିଛି, ଫେର୍ ବାହାରିକିରି ପଲେଇ ଆସିଲୁ। ତାପରେ ଦର୍ଶନ କର୍ମୁ ଚନ୍ଦ୍ରହାସିନୀ ମାକେ, ଆଉ ତାପରେ ଯାଇକିରି ଆମେ ଘରକେ ପଲାମୁ। ଅନୁ ଘରେ କହୁଛନ୍ କି ନାଇଁ ରହୁଁ ବୋଲି, ତ ଦେଖମା କେନ୍ତା କରବେ ଯେ। ତ ଏଇଟା ଦେଖୁନ୍, ଗୁପଚୁପ୍ ଖାଇଲୁ ପହେଲା। ତ ଗୁପଚୁପ୍ 10-10 ଟଙ୍କାରେ ଖାଇକରି ତାପରେ ଏକା ନାସ୍ତା କଲୁ। ଏଇଟା ଗୋଟେ ଠାନକେ ପଲେଇ ଯାଇଥିଲୁ, ହୋଟେଲ ନିକେ। ତ ଇନ ସିଙ୍ଗଡ଼ା, ବରା, କାକାଡ଼ା ହେନ୍ତା ଖାଇଲୁ। ଆଉ ଏଇଟା ଦେଖୁନ୍, କୃଷ୍ଣା ଶୋଇ ପଡ଼ଲା। ତାରପରେ ଆମେ ଘରକେ ବି ଗଲୁ।
ଆଉ ଇହାଦେ ଇଟା ଟାଇମ୍ ହଉଛି 1। ଇଟା ନେକ୍ସଟ ଡେର ଭିଡ଼ିଓ ଏ। କାଲକା ପୁରା ବହୁତ ଥକି ଯାଇଥିଲୁ, ତ ହେଥିଲାଗି ମୁଇଁ କାଲ୍ ରାତି ଆଉ କିଛି ବି ଭିଡ଼ିଓ କରି ନା ପାରିଲି କି ଆସିଲି ଯେ ଏଣ୍ଡ ବି କରି ନା ପାରିଲି। ଏନ୍ଜୟ ତ ବହୁତ ଟି କଲୁ, ସେଥିର୍ ଭିଡ଼ିଓ ବି ଭଲସେ ନା କରି। କାଏଁ ବେଲେ ଦେଖ, ଆମେ କେନ୍ସିନିକି ଯିସୁଁ ନା, ତ ଯଦି ଫୋନ୍ ଫୋନ୍ ଭିଡ଼ିଓ ଭିଡ଼ିଓ ହେଇକିରି ମରମା ନାଇଁ କେଁ, ତ ଏନ୍ଜୟ କରି ନା ହୁଏ। ଆଉ ହେଥିଲାଗି ଆମେ କାଲକା ଟିକେ କରିକିରି ତାପରେ ଫୋନ୍ ଫୁନା ସବୁ ରଖିଦେଇଥିଲୁ, ଆଉ ତାପରେ ମସ୍ତ ଗାଧଲୁ ସନ୍ଧ୍ୟା ତକ୍, ନା ହେଲେ ବି 4-5 ଘଣ୍ଟା ଗାଧିଛୁଁ। ଆଉ କୃଷ୍ଣା ବି ଗଲା କି କୃଷ୍ଣା ଆଉ ମାଇ ବି ଦୁଇ ଲୋକ ବହୁତ ଏନ୍ଜୟ କଲେ, ସମସ୍ତେ ହିଁ ଏନ୍ଜୟ କରିଛୁଁ ବହୁତ। ଆଉ ତାପରେ ଯେତେବେଲେ ଆସ୍ଲୁ, ବହୁତ ଥକା ଲାଗୁଥିଲା, ଏତେ ଥକା ଲାଗୁଥିଲା ଯେ ଆଉ ନା କହୁନ, ଗାଧି ଗାଧି ନ ଥକା ଲାଗୁଥିଲା। ତାପରେ ଆସ୍ଲୁ, ପଖାଲ କରାହେଇଥିଲା। ଅନୁ ଘରକେ କହିଲି ମୁଇଁ ରହିଯାଅ କହିକିରି, ବାକି ସେମାନେ କାମ ଅଛି ସକାଲୁ କହିଲେ, ସେମାନେ ପଲେଇ ଗଲେ। ତାପରେ ଆମେ ପଖାଲ ଥିଲା, କୃଷ୍ଣାକେ ଆସିଲି କି ଖୁଏଇ ଖୁଆ ଦେଲି ଆଉ ରାନ୍ଧି ରୁନ୍ଧା କରି ତାପରେ ମା ଲାଗି ଆଲୁ ଭର୍ତ୍ତା ଟିକେ କରିଦେଲି, ଅଣ୍ଡା ଯୋଡ଼ି ଥିଲା ଯେନ୍ଟାକି ଅମଲେଟ୍ ବନେଇଦେଲି ଆଉ ଦେଇଦୁଆ ଦେଲି। ତାପରେ ଆମେ ଶୁଇଲୁ ଯେ ନେଇକା ପୁରା ନା କହୁନ, ଯେତ୍କି ଥକା ଲାଗୁଥିଲା। ଆଜ ସକାଲୁ ଉଠଲି ଯେ ବି କିଛି କରବାର୍ କି ଇଚ୍ଛା ନାଇଁ ହଉଥି। ତ ବାସ୍, ଆଉ ଇହାଦେ ମୁଇଁ ଭିଡ଼ିଓକେ ବି ନ ଏଣ୍ଡ କରିଦେସି, ଛୋଟେ ଭିଡ଼ିଓ। ମୁଇଁ ନାଇଁ ଜାନି ଭିଡ଼ିଓଟା 2 ବଜେ ଯିବା କି ଲେଟ୍ରେ ଯିବା ଯେ। ଆଜ ଆମର ଘରକେ କୁନୁଆ ହେଇଛନ୍, ତ ହେଥିର୍ଲାଗି ରନ୍ଧା ବଢ଼ାରେ ଟିକେ ବ୍ୟସ୍ତ ହେଇଯାଇଥିଲି, ତ ହେଥିର୍ଲାଗି ବୋଧେ ଏଇ ଭିଡ଼ିଓଟା ଲେଟ୍ରେ ଯିବା। ତ ଆପଣମାନେ କାଣା କହେମି, 2 ବଜେ ଦେମି ବୋଲି ଭାବସିଁ, ବାକି ଦେଇ ନା ପାରେ, ସରି ସମସ୍ତଙ୍କୁ। ଆଉ କମେଣ୍ଟର ରିପ୍ଲାଏ ବି 2 ଦିନ ଏଇଟା ଦେଇ ନା ପାରବାର୍, ତ ସେଥିର୍ଲାଗି ବି ସରି କହିଦଉଛେଁ। ବାକି ଫିର୍ ବି ଦେମି ମୁଇଁ ସବୁ କମେଣ୍ଟର ରିପ୍ଲାଏ। ତ ଚଲୁନ୍ ଫିର୍ ଇ ଭିଡ଼ିଓ କିନା ଏଣ୍ଡ କରୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।